କଂଗ୍ରେସ ଅଧ୍ୟକ୍ଷ? କିଏ ସମ୍ଭାଳିବେ କଂଗ୍ରେସ କମାଣ? ଗାନ୍ଧୀ ପରିବାରରୁ ନା ବାହାରୁ? କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଥମୁନି ଚର୍ଚ୍ଚା। ରେସ୍ରେ ୫ ନେତା। କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଥମୁନି ଚର୍ଚ୍ଚା। କିଏ ହେବ କଂଗ୍ରେସ ଅଧ୍ୟକ୍ଷ ବା ଏଆଇସିସି ଅଧ୍ୟକ୍ଷ, ତାକୁ ନେଇ ସରଗରମ ରହିଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ସଭାପତି ନିର୍ବାଚନ ଲାଗି ଅଧିସୂଚନା ଜାରି ହେବା ପରେ ଦଳୀୟ ରାଜନୀତି ଏବେ ଉଷ୍ମ ହେବାରେ ଲାଗିଛି। ବିଜ୍ଞପ୍ତି ପ୍ରକାଶ ପରେ ସଭାପତି ପଦ ପାଇଁ ଲମ୍ବିଛି ଆଶାୟୀଙ୍କ ତାଲିକା। ଏହି ରେସ୍ରେ ସାମିଲ ହୋଇଛନ୍ତି ୫ ହେଭିୱେଟ୍। ଶଶି ଥରୁର, ଅଶୋକ ଗେହଲଟଙ୍କୁ ନେଇ ପୂର୍ବରୁ ଚର୍ଚ୍ଚା ଥିବାବେଳେ ଏହି ରେସ୍ରେ ଆଉ ୩ ଜଣଙ୍କ ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ G23ରେ ସାମିଲ ମନୀଷ ତିୱାରୀ କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଆବଶ୍ୟକ ସମର୍ଥନ ଦିଗରେ କାମ କରୁଛନ୍ତି। ସୂଚନା ଅନୁସାରେ ତିୱାରୀ ଏବେ ପଞ୍ଜାବର ଶ୍ରୀ ଆନନ୍ଦପୁର ଲୋକସଭା କ୍ଷେତ୍ରରୁ ସାଂସଦ ଅଛନ୍ତି। ସେପଟେ ଅଧ୍ୟକ୍ଷ ପଦକୁ ନେଇ ଗେହଲଟ ଏବଂ ଶଶି ଥରୁର ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଥିବା ବେଳେ ଯଦି ଗେହଲଟ ଅଧ୍ୟକ୍ଷ ପଦରେ ନିର୍ବାଚିତ ହୁଅନ୍ତି, ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ମଧ୍ୟ ଉଠୁଛି ବଡ଼ ପ୍ରଶ୍ନ। ତେବେ ଏ ତମାମ ଦିଗକୁ ନଜର ଦେଲେ ଜାତୀୟ ରାଜନୀତିରେ ଏବେ କଂଗ୍ରେସ ଖୁବ୍ ଚର୍ଚ୍ଚାରେ ରହିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।